ଏଇ ତ, ଏଇ ହେଉଛି ମୋ ତପସ୍ୟା କରିବା ପାଇଁ ଉପଯୁକ୍ତ ସ୍ଥାନ। ହେ ପିତାମହ ବ୍ରହ୍ମା, ଏ ଚନ୍ଦ୍ରସେନାକୁ ଦର୍ଶନ ଦିଅନ୍ତୁ ପିତୃଦେବ, ଏ ଚନ୍ଦ୍ରସେନାକୁ ଦର୍ଶନ ଦିଅନ୍ତୁ। ହେ ନାମ ଜଣାଣ ଆହି ବ୍ରହ୍ମଦେବ, ହେ ବାରେ ନିବେଦନ ହେ। ଆକୁଳେ ଡାକୁଛି, ବିକଳେ ପୂଜୁଛି, ରାଜା ମୁହିଁ ଚନ୍ଦ୍ରସେନ ହେ। ଆହେ ପଦ୍ମଜନୀ, ଏତିକି ମାଗୁଣି, ଆଶା ମକର ପୂରଣ ହେ। ଆହେ ଚତୁର୍ମୁଖ ହର ପାତକ ଦିଅ ବାରେ ଦରଶନ ହେ। ବ୍ରହ୍ମଦେବାୟ ନମଃ। ଓଁ ପିତୃଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ପିତୃଦେବାୟ ନମଃ।
କିଏ କିଏ ମତେ ଏକାନ୍ତରେ ସୁମରଣା କରୁଅଛି? ଯାଇ ଦେଖେ।
ଓଁ ପିତୃଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଆଖି ଖୋଲ ଚନ୍ଦ୍ରସେନ।
ପିତାମହ, ପ୍ରଣାମ। ପିତୃଦେବ, ପ୍ରଣାମ।
କି ପାଇଁ କରୁଅଛୁ ତୁ ହିଁ ପରେ?
ପିତାମହ।
ଅସୁର ରାଣ।
ପିତାମହ।
କି ପାଇଁ ମୋର ତପସ୍ୟା କରୁଅଛ, ଶୀଘ୍ର ପ୍ରକାଶ କର।
ଅସୁର ବୋଲେ ଶୁଣ ସାବିତ୍ରୀ ବର ହେ ଦିଅନ୍ତୁ ବର। ଚାରି ଯୁଗେ ମୁହିଁ ହେବି ଅମର ହେ, ଦିଅନ୍ତୁ ବର। ଯୁଝେ ନ ପାରିବେ ଦେବକୀ ନର ହେ, ଦିଅନ୍ତୁ ବର। ମତେ ଏହି ବର ଦିଅନ୍ତୁ ପିତୃଦେବ, ମୁଁ ଯେପରି ଚାରି ଯୁଗରେ ଅମର ରହିଥିବି।
ଏ କଣ କହୁଛ ଚନ୍ଦ୍ରସେନ?
ପିତାମହ।
ତୁମେ ଏ କଣ କହୁଛ?
ପିତାମହ।
ମୁଁ ସମସ୍ତ ବର ଦେଇପାରେ।
ପିତାମହ।
କିନ୍ତୁ।
କିନ୍ତୁ କଣ ପିତୃଦେବ?
ଅମର ବର ଦେଇପାରିବି ନାହିଁ।
ପିତାମହ, ମୋର ଅନ୍ୟ ବର ଆବଶ୍ୟକ ନାହିଁ ପିତୃଦେବ। ଜଳେ ସ୍ଥଳେ ଅନଳେ କୌଣସି ଶସ୍ତ୍ରରେ ମୋର ମୃତ୍ୟୁ ହେବ ନାହିଁ। ମତେ ଏହି ବର ଦିଅନ୍ତୁ ପିତୃଦେବ।
କି ରୂପାଏ ବ୍ରହ୍ମଦେବ ସନମତ କଲେ?
ତଥାସ୍ତୁ କହିଣ ପ୍ରଭୁ ଅନ୍ତର୍ଧ୍ୟାନ ହେଲେ, ଅନ୍ତର୍ଧ୍ୟାନ ହେଲେ, ଅନ୍ତର୍ଧ୍ୟାନ ହେଲେ।
ମୁଁ ଏବେ ସମ୍ପୂର୍ଣ୍ଣ ଅମର ହୋଇଗଲି, ଅମର। ମୁଁ ଏବେ ସମ୍ପୂର୍ଣ୍ଣ ଅମର ହୋଇଗଲି, ଅମର। କୌଣସି ଅସ୍ତ୍ର ଶସ୍ତ୍ର ମୋର କିଛି କ୍ଷତି କରିପାରିବ ନାହିଁ। ଅମର ବରକୁ ପାଇଲା ରାଜା ଯେ ଚନ୍ଦ୍ରସେନ, ରାଜା ଯେ ଚନ୍ଦ୍ରସେନ ଆନନ୍ଦ ମନରେ କରଇ ନିଜ ରାଜ୍ୟ ଗମନ। ପ୍ରଥମ କେତେ ଭବଇ ଦେବତାଙ୍କୁ ଜିଣିଲି, ଦେବତାଙ୍କୁ ଜିଣିଲି, ସ୍ୱର୍ଗର ବିଭାବ ସହିତ। କହିଲେ କେ ଯୁଦ୍ଧ ଜିଣିବି, ଏବେ ମୁହିଁ ଅମର, ହରେ ମୁହିଁ ଅମର, ଏହିପରି ମନେ ଭାବଇ। ଯାଉଛି।